ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଚଳିତ ମାସ 21ରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଲାଗି ପ୍ରଥମ ପର୍ଯ୍ୟାୟ ଧାନ ସଂଗ୍ରହ କରାଯିବ। ଏହାପରେ 22 ତାରିଖରେ ସମ୍ବଲପୁର ସଦରରେ ଧାନ ସଂଗ୍ରହ ହେବ। 27ରେ ସମ୍ବଲପୁର କୁଚିଣ୍ଡା ଓ ରେଢ଼ାଖୋଲରେ ଧାନ ସଂଗ୍ରହ କରାଯିବ। ଏନେଇ ସମ୍ପୃକ୍ତ ଜିଲ୍ଲାପାଳ, ଯୋଗାଣ ଅଧିକାରୀଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ପୁଣି ଭିଜିବ ଓଡ଼ିଶା। ଆସନ୍ତା 16 ତାରିଖରୁ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 13ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କଟକ ତିଗିରିଆ ଥାନା ଅନ୍ତର୍ଗତ ନୂଆଶଗଡ଼ ଗଡ଼ିଛରିଆ ରାସ୍ତାର ଜଙ୍ଗଲ ନିକଟବର୍ତ୍ତୀ ରାଇସ୍ ମିଲ୍ ନିକଟରେ ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା ସମୟରେ ଏକ ଏଟିଏମ୍ ଟଙ୍କା ଗାଡ଼ିରୁ 1 କୋଟି 67 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ସିକ୍ୟୁର ଭ୍ୟାଲ୍ୟୁ ସଂସ୍ଥାର ଏଟିଏମ୍ ଟଙ୍କା ଗାଡ଼ି ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯାଉଥିବା ଏହି ଗାଡ଼ିକୁ 8ରୁ 10 ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧି, ହାତରେ ବନ୍ଧୁକ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଟଙ୍କା ଗାଡ଼ିରେ ଥିବା କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ବାକ୍ସକୁ ଲୁଟି ନେଇଥିବା ଜଣାପଡ଼ିଛି। ଜାତୀୟ ରାଜପଥରେ ଜଳିଗଲା ଯାତ୍ରୀବାହୀ ବସ୍। କୋଲକାତାରୁ ପାରାଦୀପ ଆସୁଥିବା ବସ୍ରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଶୁକ୍ରବାର ରାତି ପ୍ରାୟ 9ଟା ବେଳେ କୋଲକାତାରୁ 150 କିମି ଦୂର ଜାତୀୟ ରାଜପଥର ଖଡ଼ଗପୁର ଡେବ୍ରା ନିକଟରେ ଶିବମ ଟ୍ରାଭେଲ୍ସ ସଦାନନ୍ଦ ନାମକ ଏକ ଏସି ବସ୍ ଜଳିଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21ରେ 2 ଦିନିଆ ସମ୍ବଲପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। 21ରେ ରାଷ୍ଟ୍ରପତି ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଇ ବୈଷୟିକ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି ବୋଲି କୁଳପତି ପ୍ରଫେସର ବଂଶୀଧର ମାଝୀ ସୂଚନା ଦେଇଛନ୍ତି। ଟ୍ୱିନ୍ ସିଟିରେ ରାତି 10ଟା ପରେ ବାଣ ଫୁଟାଇବା ମନା। ବାୟୁ ଓ ଶବ୍ଦ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସାରା ଦେଶରେ ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଏହାକୁ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ପଦକ୍ଷେପ ନେବା ଲାଗି ପରାମର୍ଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ପରାମର୍ଶ ଅନୁଯାୟୀ କଟକଣା ଜାରି କରିଛି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ। କଟକର ଜନଗହଳିପୂର୍ଣ୍ଣ ରାଣୀଘାଟ କେନାଲ ରୋଡ୍ରେ ଥିବା ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ସୋରୁମ୍ରେ ଥିବା ସବୁ ଗାଡ଼ି ଜଳିଯାଇଛି। ଏହା ସହିତ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ ଜାଳି ପୋଡ଼ି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣା। ଏମିତି ବି ଆସେ ମୃତ୍ୟୁ। ନାଳ ପଠାରେ ବସି ଦାନ୍ତ ଘଷୁଥିବା ବେଳେ ପଛପଟୁ ମାଡ଼ି ଆସିଲା ବୋଲେରୋ। ଘଟଣାସ୍ଥଳରେ ଚାଲିଗଲା 50 ବର୍ଷୀୟ ବାସୁଦେବ ନାୟକଙ୍କ ଜୀବନ। ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ ନୂଆଗାଁ ସ୍ଥିତ କାର ନାଳ ପଠାରେ ବସି ଦାନ୍ତ ଘଷୁଥିଲେ ବାସୁଦେବ। ତେବେ ହଠାତ୍ ସେହି ନାଳରେ ଗାଡ଼ି ଧୋଇବାକୁ ଆସିଥିବା ବୋଲେରୋ ପଛଆଡ଼ୁ ମାଡ଼ି ଆସିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ଦୀପାବଳି ବେଳେ ଅନଲାଇନରେ କିଣାକିଣି କରୁଥିଲେ ସାବଧାନ। ବଡ଼ ଅଫର ଭିତରେ ଅନେକ ଗ୍ରାହକ ଠକେଇର ଶିକାର ହେଉଛନ୍ତି। ପୁରୀରୁ ଜଣେ ଅନଲାଇନ୍ ଇ କମର୍ସ ସାଇଟ୍ ଆମାଜନରେ ଜିନିଷ କିଣି ଠକେଇର ଶିକାର ହୋଇଛନ୍ତି। ସେ ଦୁଇଟି ଟ୍ରଲି ବ୍ୟାଗ୍ ଅର୍ଡର କରିଥିଲେ, ହେଲେ ତାଙ୍କ ପାଖରେ ଆସି ପହଞ୍ଚିଥିଲା ଇଟା। ଠକେଇର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ପୁରୀର ଓରିଏଣ୍ଟାଲ ବୀମା କମ୍ପାନୀ ଅଫିସର ସଂଘର ଓଡ଼ିଶା ସଭାପତି ସୁରେନ୍ଦ୍ର ମାଝୀ। ସହରରେ ହାତୀ ଆତଙ୍କ। ସୁନ୍ଦରଗଡ଼ ବଣାଇ ସହରରେ ପଶିଲା ଦନ୍ତା, ଭୟରେ ଦୌଡ଼ିଲେ ଲୋକେ। ଗତକାଲି ସନ୍ଧ୍ୟାରେ ବଣାଇ ମୁଖ୍ୟ ରାସ୍ତାରେ ହାତୀ ପଶିଯାଇଥିଲା। ଲୋକେ ହାତୀକୁ ନିଆଁ ହୁଳା ଦେଖାଇ ଘଉଡ଼ାଇଥିଲେ। ତେବେ ସହର ଭିତର ମୁଖ୍ୟ ରାସ୍ତାରେ ହାତୀ ବୁଲୁଥିବା ବେଳେ ଲୋକେ ଭୟରେ ଦୌଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସବୁ ସରକାରୀ କଲେଜରେ ହେବ କ୍ରୀଡ଼ା ସାଂସ୍କୃତିକ ପ୍ରତିଯୋଗିତା। କୃତି ଛାତ୍ରଛାତ୍ରୀଙ୍କୁ କରାଯିବ ପୁରସ୍କୃତ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସାଂସ୍କୃତିକ କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଘମାଘୋଟ ଲଢ଼େଇ ଭିତରେ ଆଶ୍ୱସ୍ତି। ଗୋଟିଏ ମାସ ଅତିକ୍ରମ ସାରିଛି ଇସ୍ରାଏଲ ହମାସ ଯୁଦ୍ଧ। ହଜାର ସଂଖ୍ୟକ ମୃତ୍ୟୁ, ଲକ୍ଷ ଲକ୍ଷ ଆହତ ସହ ଉଭୟ ଇସ୍ରାଏଲ ଓ ପାଲେଷ୍ଟାଇନ ବଡ଼ କ୍ଷତି ସହୁଛନ୍ତି। ଏହା ଭିତରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। 3 ଦିନ ପାଇଁ 4 ଘଣ୍ଟା ଲେଖାଏଁ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଚାଷୀଙ୍କୁ ନୟାନ୍ତ କଲାଣି ଚକଡ଼ା ପୋକ। କିଛି ଦିନ ତଳେ ଜମିରେ ହସୁଥିଲା ଧାନ ଫସଲ। ସୁନାର ଫସଲକୁ ଦେଖି ଖୁସି ହେଉଥିଲେ ଚାଷୀ। ଅମଳ କରି ଖଳାକୁ ନେବେ, ଦୁଇ ପଇସା ଭଲ ରୋଜଗାର କରିବାର ଲକ୍ଷ୍ୟ ରହିଥିଲା। ହେଲେ ସ୍ୱପ୍ନ ସବୁ ସ୍ୱପ୍ନ ରହିଗଲା। ଧାନ ଫସଲରେ ଚକଡ଼ା ଏମିତି ମାଡ଼ି ଚାଲିଛି ଯେ ଛାଡ଼ିବାର ନାଁ ନେଉନାହିଁ। ବଲାଙ୍ଗୀରରେ 14ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଗ୍ରହ ଶାନ୍ତି କରିବା ଆଳରେ ନନାଙ୍କ ହାତ ସଫେଇ ପାର୍ଲର ଭିତରୁ ଚୋରି କରିନେଲେ ଟଙ୍କା ଭୋଗ। ସିସିଟିଭିରେ କଏଦ ହେଲା ଭଣ୍ଡଙ୍କ କଳାକାରନାମା। ଏଭଳି ଭଣ୍ଡଙ୍କ ପାଇଁ ବଦନାମ ସାଧୁସନ୍ଥ। ଆପଣ ପୂଜା ପାଇଁ ଘରକୁ ନନାକୁ ଡାକୁଛନ୍ତି କି? ଯଦି ଡାକୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଅନୁପସ୍ଥିତିରେ ଘରୁ ବୁଲିପାରେ କଳାକନା।
ପୁରୀ ଶ୍ରୀମନ୍ଦିର ମଙ୍ଗଳ ଆଳତୀ ସମୟରେ ଘଣ୍ଟିଦ୍ୱାର ଓ ସାତ ପାହାଚ ନିକଟରେ ଠେଲାପେଲା ହେବା ଫଳରେ କେତେକ ହବିଷ୍ୟାଳିଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିବାର ଖବର ମିଳିଛି। ବଗଲା ଧର୍ମଶାଳା ସରକାରୀ ହବିଷ୍ୟାଳି ସେଣ୍ଟରରେ ଥିବା ଜଣେ ହବିଷ୍ୟାଳିଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଏଣେ ଆହତ ମହିଳାମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା। ଆଇସିସିରୁ ବାଦ୍ ପଡ଼ିଛି ଶ୍ରୀଲଙ୍କା କ୍ରିକେଟ। ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କାର ନିରାଶଜନକ ପ୍ରଦର୍ଶନ ପରେ ଶ୍ରୀଲଙ୍କା କ୍ରିକେଟରେ ଆରମ୍ଭ ହୋଇଥିଲା ହଇଚଇ ଭିତରେ ଆଇସିସି ଦେଇଛି ବଡ଼ ଝଟକା। ଶ୍ରୀଲଙ୍କା କ୍ରିକେଟକୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ନିଲମ୍ବିତ କରିଛି। ଆଇସିସି ପକ୍ଷରୁ କୁହାଯାଇଛି, ଶ୍ରୀଲଙ୍କା କ୍ରିକେଟରେ ବ୍ୟାପକ ସରକାରୀ ହସ୍ତକ୍ଷେପ ହେଉଛି।